ହାଇ ଫ୍ରେଣ୍ଡସ୍, ଲାଷ୍ଟ ଭିଡ଼ିଓରେ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ MCQର ପାର୍ଟ 23 ବିଷୟରେ ଆଲୋଚନା କରିଥିଲେ, ଯାହାର ଲିଙ୍କ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଏବଂ I ବଟନରେ ପାଇବେ। ଆଜିର ଏ ଭିଡ଼ିଓରେ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ MCQର ପାର୍ଟ 24 ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିନେବେ ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନେବେ। ହଁ ଫ୍ରେଣ୍ଡସ୍, ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ରେ କ୍ଲିକ୍ କରିବେ ଆମର ଲାଟେଷ୍ଟ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର ଏ ଭିଡ଼ିଓକୁ ଆରମ୍ଭ କରିବା। Question number 1, what is MP3? What is MP3? MP3 କ'ଣ? Option A mouse, option B printer, option C sound format, option D scanner. ଏବଂ ଏହାର ସଠିକ୍ ଉତ୍ତରଟି ହେଲା option C sound format. MP3 ହେଉଛି ଏକ ଷ୍ଟାଣ୍ଡାର୍ଡ ଟେକ୍ନୋଲୋଜି ଏବଂ କମ୍ପ୍ରେସ୍ଡ ଅଡ଼ିଓ ଫାଇଲ୍ ଫର୍ମାଟ୍, ଯାହା MPEG ବା ମୁଭିଂ ପିକ୍ଚର ଏକ୍ସପର୍ଟ ଗ୍ରୁପ୍ ଦ୍ୱାରା ଡେଭଲପ୍ ହେଇଥିଲା। ଦେଖିବା question number 2, telephone number, date of birth, customer name are examples of. Telephone number, date of birth, customer name କାହାର ଉଦାହରଣ? Option A record, option B data, option C file, option D folder. ଏବଂ ଏହାର ସଠିକ୍ ଉତ୍ତରଟି ହେଲା option B data. Friends, data କହିଲେ ଏକ ସୂଚନା ଯାହାକି ଏକ ଫର୍ମରେ ଟ୍ରାନ୍ସଲେଟ୍ କରାଯାଇଛି। ଡାଟା ହେଉଛି ବାଇନାରୀ ଡିଜିଟାଲ ଫର୍ମରେ ରୂପାନ୍ତରିତ। ଦେଖିବା question number 3, what are programs called Internet Explorer that provide the function of a navigable window in the web? ଅର୍ଥାତ୍ ଇଣ୍ଟରନେଟ୍ ଏକ୍ସପ୍ଲୋରର ପ୍ରୋଗ୍ରାମ କ'ଣ, ଯାହା ୱେବ୍ରେ ଏକ ନେଭିଗେବୁଲ୍ ୱିଣ୍ଡୋର କାର୍ଯ୍ୟ ପ୍ରଦାନ କରିଥାଏ? Option A hypertext, option B network, option C internet, option D web browser. ଏବଂ ଏହାର ସଠିକ୍ ଉତ୍ତରଟି ହେଲା option D web browser. Friends, ଏକ ୱେବ୍ ବ୍ରାଉଜର ଆପଣଙ୍କୁ ଇଣ୍ଟରନେଟ୍ରେ ଯେକୌଣସି ସ୍ଥାନକୁ ନେଇଯାଇପାରେ। ଅର୍ଥାତ୍ ଆପଣ ଯାହା ସର୍ଚ୍ଚ କରିବେ, ଇଣ୍ଟରନେଟ୍ ବ୍ରାଉଜର ଥ୍ରୋରେ ତ ସର୍ଚ୍ଚ କରିବେ ନା। ଦେଖିବା question number 4, all deleted files are store. All deleted files are store. ସମସ୍ତ ଡିଲିଟ୍ ହେଇଥିବା ଫାଇଲ୍ ଗୁଡ଼ିକ କେଉଁଠି ଷ୍ଟୋର୍ ହୁଏ? Option A in the recycle bin, option B in the task bar, option C in the tool bar, option D my computer. ଏବଂ ଏହାର ସଠିକ୍ ଉତ୍ତରଟି ହେଲା option A in the recycle bin. ଯେତେବେଳେ ଆପଣ ଗୋଟିଏ ଫାଇଲ୍ କିମ୍ବା ଫୋଲ୍ଡରକୁ ଡିଲିଟ୍ କରନ୍ତି, ଏହା ଆପଣଙ୍କ କମ୍ପ୍ୟୁଟରରୁ ସବୁଦିନ ପାଇଁ ଡିଲିଟ୍ ହୋଇନଥାଏ। ଡିଲିଟ୍ ହୋଇନଥିବା ଆଇଟମ୍ ଗୁଡ଼ିକ କେଉଁଠି ଷ୍ଟୋର୍ ହୁଏ? ରିସାଇକେଲ୍ ବିନ୍ରେ ଷ୍ଟୋର୍ ହୋଇଥାଏ। ଦେଖିବା question number 5, what is a directory within a directory called? What is a directory within a directory called? Directory ଭିତରେ ଆଉ ଗୋଟେ ଡାଇରେକ୍ଟରୀକୁ କ'ଣ କୁହାଯାଏ? Option A mini directory, option B junior directory, option C part directory, option D sub directory. ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ସବ୍ ଡାଇରେକ୍ଟରୀ। ଦେଖିବା question number 6, fax machine is an example of. Fax machine is an example of. Fax machine କାହାର ଉଦାହରଣ? Option A barcode reader, option B imaging system, option C scanning device, option D pen based system. ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ସ୍କାନିଂ ଡିଭାଇସ୍। ପ୍ରକୃତରେ କହିବାକୁ ଗଲେ ଗୋଟେ ଫ୍ୟାକ୍ସ ମେସିନ୍ ହେଉଛି both input and output device, ଯେଉଁ କ୍ୱେଶ୍ଚନ୍ ଆମେ ଆଗରୁ ଅଲରେଡ଼ି କଭର୍ କରିସାରିଛେ। ଯେହେତୁ ସ୍କାନ୍ କରି ଇନପୁଟ୍ କରିଥାଏ, ତେଣୁ ସ୍କାନିଂ ଡିଭାଇସ୍ ମଧ୍ୟ କୁହାଯିବ। ତେଣୁ।
ତେଣୁ ଅପସନ୍ରେ ଆମର ଯେହେତୁ ସ୍କାନିଂ ଡିଭାଇସ୍ ଅଛି, ତାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି। ଏଠି both input and output device ତ ନାହିଁ ନା, ତେଣୁ ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ସ୍କାନିଂ ଡିଭାଇସ୍। ଦେଖିବା question number 7. What is the main page of the website called? What is the main page of the website called? ୱେବସାଇଟ୍ର main ପେଜ୍କୁ କ'ଣ କୁହାଯାଏ? Option A, home page, option B, browser page, option C, search place, option D, bookmark. ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ, ହୋମ୍ ପେଜ୍। ୱେବସାଇଟ୍ର ମେନ୍ ପେଜ୍କୁ ହୋମ୍ ପେଜ୍ ବା କଣ୍ଟେଣ୍ଟ ପେଜ୍ ମଧ୍ୟ କୁହାଯାଏ। ଦେଖିବା question number 8. C, Basic, COBOL and Java are examples of which types of language? C, Basic, COBOL and Java are examples of which types of language? ଏଗୁଡ଼ିକ କେଉଁ ପ୍ରକାରର ଭାଷାର ଉଦାହରଣ? Option A, low level, option B, computer, option C, system programming, option D, high level. ଏବଂ ଏହାର ସଠିକ୍ ଉତ୍ତରଟି ହେଲା option D, high level. Friends, high level language କହିଲେ ଏକ କମ୍ପ୍ୟୁଟର ପ୍ରୋଗ୍ରାମିଂ ଲାଙ୍ଗୁଏଜ୍। ଏହା ଏକ ସମସ୍ୟାର ଆବଶ୍ୟକତାକୁ ରିଫ୍ଲେକ୍ଟ ବା ପ୍ରତିଫଳିତ କରିବା ପାଇଁ ଡିଜାଇନ୍ କରାଯାଇଥାଏ। ଦେଖିବା question number 9. What software applies to process data which is also called algorithm? What software applies to process data which is also called algorithm? Data process ପାଇଁ କେଉଁ ସଫ୍ଟୱେୟାର ପ୍ରଯୁଜ୍ୟ, ଯାହାକୁ ଆଲଗୋରିଦମ୍ ମଧ୍ୟ କୁହାଯାଏ? Option A, arithmetic, option B, procedure, option C, object, option D, check the rule. ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ, ଆରିଥମେଟିକ୍। ଯାହାକୁ ଆଲଗୋରିଦମ୍ ମଧ୍ୟ କୁହାଯାଏ, ସେ ହେଲା ଆରିଥମେଟିକ୍। ଦେଖିବା question number 10. Hard disk are an example of which type of storage? Hard disk କେଉଁ ପ୍ରକାରର ଷ୍ଟୋରେଜର ଉଦାହରଣ? Option A, non volatile data storage device, option B, storage, option C, temporary storage, option D, none of these. ଏବଂ ଏହାର ସଠିକ୍ ଉତ୍ତରଟି ହେଲା option A, non volatile data storage device. ଗୋଟେ କମ୍ପ୍ୟୁଟର ହାର୍ଡ ଡିସ୍କ ଡ୍ରାଇଭ୍ ବା HDDକୁ non volatile data storage device ବୋଲି କୁହାଯିବ, କାରଣ ନନ୍ ଭୋଲାଟାଇଲ୍ର ଅର୍ଥ ହେଲା କମ୍ପ୍ୟୁଟରର ପାୱାର ଅଫ୍ ହେଲା ପରେ ମଧ୍ୟ ଡାଟାକୁ ମେଣ୍ଟେନ୍ ରଖିଥାଏ। ତେଣୁ ହାର୍ଡ ଡିସ୍କ ହେଉଛି ଗୋଟେ non volatile data storage device. So friends, ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ବର୍ତ୍ତମାନ ସୁଦ୍ଧା ଯଦି ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିବାକୁ ଜମାରୁ ଭୁଲିବେନି ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନେବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।